ଆରେ ସେ କ'ଣ ସେ ଭିଡ଼ିଓ ଭାଇ ଏତେ ଭୟଙ୍କର ହେଇଛି, ଲୋକମାନେ ପୁରା ପକେଇ ଉଠେଇ ସାରିଲେଣି ବେ।
କୋଉଟା କହିଲୁ?
ମାନେ ଆମେ ଲାଷ୍ଟ ଟାଇମ୍ ଯେଉଁ ଭୂତ ଦେଖିଲେ, ମାନେ ଏବେ ରିଭ୍ୟୁ ମାଗୁଛନ୍ତି, କ'ଣ କରିବା କହିଲ? ଇଏ ତୋର କ'ଣ ଆକ୍ଚୁଆଲି ହେଇଥିଲା ସେଦିନ କହିଲୁ ରାତିରେ ମୋତେ।
ସେଦିନ ସେ ପାଣିରେ ଟୋଟାଲି ମୁଁ ଯେତେବେଳେ ଓଦା ହେଇଗଲି, ସେ ପାଣିଟା ଥଣ୍ଡା ଥିଲା ନା।
Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 10ଟା। ଏବେ ଜଷ୍ଟ ଉଠିଲି। ଉଠିଲେ ଟିକେ ଲେଟ୍ ହେଇଗଲା ଉଠୁ ଉଠୁ। ତାପରେ ଏଇ ଯେଉଁ ଜାଗାଟା ମୋର ମାଡ଼ ହେଇଛି, ମୁଁ ଆପଣଙ୍କୁ ଦେଖୁଛି ମୋର କ'ଣ ହେଇଛି। ମାନେ ଆଗ ମାଡ଼ ହେଇଛି ଆଉ ମାନେ ହାଲକା ଟିକେ ବ୍ଲଡ଼ ବାହାରିଥିଲା, କିନ୍ତୁ ଏବେ ଟିକେ ମାନେ କମ୍ ଖଣ୍ଡିଆ, କିନ୍ତୁ ଅଧିକା ଭିତର ପେନ୍ ହେଉଛି। ମୁଁ ତା ପାଇଁ ପେନ୍ କିଲର୍ ଟ୍ୟାବଲେଟ୍ ଅଲରେଡ଼ି ଖାଇଦେଇଛି। ତା ସହ ପ୍ରେମାନନ୍ଦ ଆସି ପହଞ୍ଚିବେ, ପିକୁନୁ ଆଉ ପ୍ରେମ ଭାଇ। ସେମାନେ ଆସି ତାଙ୍କ ଏକ୍ସପିରିଏନ୍ସ କହିବେ। ଆମ ଲାଇଫ୍ର ପ୍ରଥମ ସେ ଏପିସୋଡ଼ ଥିଲା, ଲାଷ୍ଟ ଏପିସୋଡ଼, ଯେଉଁ ଏପିସୋଡ଼ରେ କି ଆମେ ପୁରା ଫେସ୍ ଟୁ ଫେସ୍ ଦେଖିଲୁ। ସିରିୟସଲି ବହୁତ ଲୋକ ମୋତେ ପଚାରୁଛନ୍ତି। ମୁଁ କହିଲି କ୍ଲିପ୍କୁ ବାର ବାର ଦେଖ ଆଉ ସେଠି ସେତିକି ଦେଖ। ଆମେ ସିନା ଏଠି ଗପି ଗପି ଆମେ ସ୍ପଟ୍ ଉପରକୁ ଯାଉ, କିନ୍ତୁ ଭାବ ଏମିତିଆ ସିନ୍ ହେଲେ ଆମେ କ'ଣ ସେଠି ରହିପାରିବୁ କି? 10 ମିନିଟ୍ ବି ଆମେ ରହିପାରିଲୁନି ସେଠି। ଫଟାଫଟ ଏମିତି ଆଉ ସେ ଜାଗା ଯେମିତି ହେଇଥିଲା, ପଡ଼ି ଉଠି ଯେମିତି ଆଇଲୁ, ସେଇଟା ଆମେ ବହୁତ ଭଲସେ ଜାଣିଛୁ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଟିଙ୍ଗୁ ମିଙ୍ଗୁ ୱିଥ୍ ଖରା ସାଙ୍ଗରେ। ଗୁଡ୍ ମର୍ଣ୍ଣିଂ। ହୋଇ ହୋଇ, ଗୁଡ୍ ମର୍ଣ୍ଣିଂ। ତମକୁ ବି ଗୁଡ୍ ମର୍ଣ୍ଣିଂ। ଟିଙ୍ଗୁ ଭାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁ ଭାଇ, ଗୁଡ୍ ମର୍ଣ୍ଣିଂ। ଆଗ କୋଉ ଭଳିଆ କରିଛି ଦେଖୁଛ, ଖରୁ ଖରୁ। ଆଜି ଆମର ଖିଚୁଡ଼ି ହେବ ବୋଲି ମୁଁ ସେଠି ପରିବା ତକ ଯାହା ସବୁ ସିଝେଇକି ଅଲରେଡ଼ି ବସେଇ ଦେଇଛି ପ୍ରେସରରେ। ବାକି ପ୍ରୋସେସ୍ ମୋତେ ଆସିବନି, ବୋଉ ଆଇଲେ କରିବ। ତମେ ଏବେ ଆସି ପହଞ୍ଚିଲ? ମାନେ ଝିଅ ପିଲା ଭଳିଆ କ'ଣ ବାହାରୁଛ, ଏତେ ସମୟ ଲାଗୁଛି ବେ?
କ'ଣ ଆଉ ଦୋକାନ?
କ'ଣ ଦୋକାନରୁ? ଦୋକାନରୁ କ'ଣ ମୁଁ ଜାଣିପାରୁନି। ମୁଁ 12ଟାରେ, 11ଟା 32ରେ ଫୋନ୍ କଲି, 11ଟା 32ରେ ଫୋନ୍ କଲି, 12:30 ହେଲାଣି, ଜାଣିପାରୁଛୁ?
ନାଇଁ, ମୁଁ ବାହାରିବି।
ଫାଷ୍ଟ ଟାଇମ୍ ଯାଇଥିଲୁ ଆଉ ଇଏ କରିବା ପାଇଁ।
କୁଆଡ଼େ?
ସଉଦା।
ତ ସଉଦା ବା ଏବେ କରୁଥିଲ, ଘରୁ ବାହାରିକି ସଉଦା ପର୍ଯ୍ୟନ୍ତ କ'ଣ କରୁଥିଲ ତାହେଲେ?
ଡର ଲାଗୁଥିଲା ନା, ସଉଦା କେବେ କରିନି।
ଆରେ ସେ କ'ଣ ସେ ଭିଡ଼ିଓ ଭାଇ ଏତେ ଭୟଙ୍କର ହେଇଛି, ଲୋକମାନେ ପୁରା ପକେଇ ଉଠେଇ ସାରିଲେଣି ବେ।
କୋଉଟା କହିଲୁ?
ମାନେ ଆମେ ଲାଷ୍ଟ ଟାଇମ୍ ଯେଉଁ ଭୂତ ଦେଖିଲେ, ମାନେ ଏବେ ରିଭ୍ୟୁ ମାଗୁଛନ୍ତି, କ'ଣ କରିବା କହିଲ? ଇଏ ତୋର କ'ଣ ଆକ୍ଚୁଆଲି ହେଇଥିଲା ସେଦିନ କହିଲୁ ରାତିରେ ମୋତେ।
ସେଦିନ ସେ ପାଣିରେ ଟୋଟାଲି ମୁଁ ଯେତେବେଳେ ଓଦା ହେଇଗଲି, ସେ ପାଣିଟା ଥଣ୍ଡା ଥିଲା ନା, ସେ ଗାତରେ ଟୋଟାଲି ଗଳି ପଡ଼ିଲି। ଏତିକି ଶିଉଳି, ଶିଉଳି ଭିତରେ ମୋ ଗୋଟା ଫସିଗଲା। ସେ ଥଣ୍ଡା ଯୋଉ ପାଣିଟା ଯେତେବେଳେ ଇଏ ସବୁ ଡେଇଁଲେ, ପାଣି ସବୁ ମୋ ଉପରୁ ଛିଡ଼କିଲା।
ତ ସେ ଥଣ୍ଡା ପାଣି ପାଇଁ ତୁ
ସେ ଥଣ୍ଡା ପାଣି ପାଇଁ ମୁଁ ଥରିଲି।
ତମର କ'ଣ ତମେ ତାପରେ ଚିଲଉଥିଲ କାଁ?
ଅଣ୍ଡରଟେକିଂ ବହୁତ କମେଣ୍ଟ ଆଇଲାଣି। ଦେଖାଅ ବୋଲି।
ହେ।
ହଁ, ମୁଁ ଦେଖୁନି।
ତୁ କ'ଣ, ତୁ ଟିକେ ସବଳ ହଉନୁ, ଏତେ ଦୁର୍ବଳ କାହିଁ ହଉଛୁ?
ନାଇଁ, ଏଥର ସବୁ
ଏ ଚାଲ, ଗାଡ଼ି ମୁଁ ବାହାର କରୁଛି, ଚାଲ ଯିବା ପ୍ରେମ ଭାଇ। ବର୍ତ୍ତମାନ ଗାଇଜ ଆମେ ଏଇଠି ବାହାରୁଛୁ, କେଉଁଠିକି ଯିବୁ ନା ଟିକେ ଆମ କାର୍ର ତଳ ମ୍ୟାଟ୍ଟା ପଡ଼ିବ, କାହିଁକିନା ସେଇ ମ୍ୟାଟ୍ ଚକରରେ ଆମର କାର୍ର ଦୁଇଟା ସିଟ୍ ବି ଖରାପ ହେଇଗଲାଣି, ମୋର ତା ମଟର ଦୁଇଟା। ତ ଫଟାଫଟ ଯିବା ବୁଝିବା।
କ'ଣ?
ଆରେ ତୁ ମରି ମାରି ଦେଇ ମୁଁ ଟିକେ ଧୋଇ ହେଇଥାନ୍ତି, ମୁଁ ଧୋଇ ବି ହେଇପାରିଲିନି। ଚାଲ, କାମଟା ଆଗ ସାରିଦେବା, ତାପରେ ଯୋଉ ବାହାରିଲୁ କାର୍ର ମ୍ୟାଟ୍ ପକେଇବୁ, ଆପଣମାନଙ୍କୁ ଡିଟେଲ୍ କହିବୁ। ତା ପୂର୍ବରୁ ଟିକେ ଛୋଟିଆ ପ୍ରମୋସନଟା ଦେଖିଦିଅ। ତ ହାଇ ଏଭ୍ରିୱାନ୍, ଆପଣମାନେ ଗେମ୍ ଖେଳନ୍ତି ଆଉ ଏନ୍ଜୟ ବି କରନ୍ତି, କିନ୍ତୁ ପରିମ୍ୟାଚ୍ରେ ଗୋଟେ ନ୍ୟୁ କଏନ୍ ଟ୍ରେନ୍ ବୋଲି ଗୋଟେ ଗେମ୍ ଆଇଛି। ସିରିୟସଲି ଏଇଟା ଭାଇ ପୁରା ଗେମ୍ ଚେଞ୍ଜର। ତ ଏଇ ଗେମ୍ ଖେଳିକି ବହୁତ ଲୋକ ୱିନିଂ କରୁଛନ୍ତି। ଆ ପୂର୍ବରୁ ଯେଉଁମାନେ ବି ପରିମ୍ୟାଚ୍ ଖେଳୁଥିଲେ, ଯେମିତିକି ୱିନିଂ ରେଟ୍ ଥିଲା, ଏବେ ବଢ଼ିଯାଇଛି, କାହିଁକିନା ଏ କଏନ୍ ଟ୍ରେନ୍ ନୂଆ ହେଇଛି। ଏବେଠୁ ଏ ଗେମ୍ ଲଞ୍ଚ ହେଇଛି, ତ ଆପଣଙ୍କର ୱିନିଂ ରେଟ୍ ପୁରା ଆକାଶ ଛୁଆଁ। ତ ଏଇ ଗେମ୍ ଖେଳିବାକୁ ହେଲେ ଆପଣଙ୍କୁ ପରଫେକ୍ଟ ଟାଇମ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଏ କଏନ୍ ଟ୍ରାଫିକ୍ର ଆକ୍ଚୁଆଲି ବେଷ୍ଟ ମୋଟୋ କ'ଣ ନା, ପୂର୍ବ ଯେଉଁ ବି ଗେମ୍ ଆପଣ ଦେଖୁଥିବେ, ତ ସେଠି ସେଫ୍ ଜୋନ୍ ନଥାଏ, କିନ୍ତୁ ଏ ଗେମ୍ ଖେଳିଲେ ଆପଣଙ୍କୁ ଗୋଟେ ସେଫ୍ ଜୋନ୍ ଆସେ। ଯେତେବେଳେ ବି ଏ ଗେମ୍ ଖେଳୁଥିବା ଅବସ୍ଥାରେ ଆପଣ ସେଫ୍ ଜୋନ୍କୁ ଆସନ୍ତି, ଏଠି ଆପଣଙ୍କୁ ସଡନଲି ଦେଖାଯାଏ କେଉଁ କେଉଁ ମେମ୍ବର ସବୁ ଇନସିଓର୍ଡ ଅଛନ୍ତି, ତ ଯାହାଫଳରେ କି ଆପଣ ଆପଣଙ୍କ ୱିନିଂ ଆମାଉଣ୍ଟଟାକୁ ମଲ୍ଟିପ୍ଲାଏ କରିପାରିବେ। ଭାଇ, ମୁଁ ମୋ ନିଜେ ଟ୍ରାଏ କରିଛି ମୋ ସ୍କୋରକୁ ମଲ୍ଟିପ୍ଲାଏ କରିବା ପାଇଁ। ତ ଯେମିତି ମୁଁ ଟ୍ରାଏ କରିଥିଲି, ଆପଣମାନେ ବି ଟ୍ରାଏ କରନ୍ତୁ ଆପଣଙ୍କ ଲକ୍ ହିସାବରେ। ତ ଏଇ ଗେମ୍ ପାଇଁ ଭାଇ କେଉଁ ଏକ୍ସପର୍ଟକୁ ୱେଟ୍ କରନି, ତ ଫଟାଫଟ ଗିଏ ଗେମ୍ ଖେଳିବା ଆରମ୍ଭ କରିଦିଅ। ଆଉ ଗୋଟେ ବେଷ୍ଟ ପାର୍ଟ ହେଲା, ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ମୋ କମେଣ୍ଟରେ ପିନ୍ ଅଛି ଲିଙ୍କ୍, ତ ଯାଅ ରେଜିଷ୍ଟର କର। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ welcome bonus ମିଳିବ କେତେ ନା 1,05,000 ଟଙ୍କା। ସେଇ ବୋନସ୍ରେ ଖେଳିବ, ପକେଟରୁ ଖେଳିବ, ନାମ ନେବ। Don't wait guys, install ପରିମ୍ୟାଚ୍କୁ install କର, ଫଟାଫଟ ଯାଅ, ନିଜ ଲାଇଫକୁ ଚେଞ୍ଜ କର। ଜୟ ଜଗନ୍ନାଥ।
କୁଆଡ଼େ ଯିବା?
ଯିବା ବା, କୁଆଡ଼େ ଯିବା?
କଳ୍ପନା ପାଖକୁ।
କଳ୍ପନା ପାଖକୁ ଯିବା, ସେଠି ତା କାର ମ୍ୟାଟ୍ଟା ପକେଇବା।
ଆଜ୍ଞା।
କଳ୍ପନା ପକଉଛି।
ତୁ ଆଗ ଭାଇ ମଲ୍ଟି ଭାଇଟାମିନ୍ ଖା, ଟାବଲେଟ୍ ଫାବଲେଟ୍ ଖାଇକି ପ୍ରେମ ଭାଇ ଭଳିଆ ପେଣ୍ଡା ଫେଣ୍ଡା ବାହାର କର। ତୁ ଟିକେ ଟିକେ ଡରି ଯାଉଛୁ, ମତେ ବି ଭୟ ଲାଗୁଛି ବିକନ ନା ପ୍ରେମ ଭାଇ?
ନାଇଁ, ତୋର ମଲ୍ଟିଭିଟାମିନ୍ ଖାଇବି ବା, ପ୍ରେମ ଭାଇ ଆଣିଦେବେ ମତେ।
ମୁଁ 10 ଟଙ୍କିଆକୁ ଟାକୁ ବଢେଇକି 100 ଟଙ୍କିଆ କରିଛି।
ମାଣ୍ଡିଆ ମାଣ୍ଡିଆ ଖା।
100 ଟଙ୍କିଆ ବଣ୍ଡ ପେପର କରିଛି।
100 ଟଙ୍କିଆ ହବ କ'ଣ କ'ଣ ତା ଦେହରେ ଟର୍ମ ଆଣ୍ଡ କଣ୍ଡିସନ ଲେଖା ହବ?
ତାହେଲେ ତ ସବୁ ଲେଖା ହବ ଯେ ମୁଁ ଯୋଉ ଯାଉଛି ଟିମ୍ ସହିତ,
ଯଦି ମୋର କିଡନୀ ଫିଡନୀ ଗଳି ପଇଲା,
ଯାହା ବି ଅସୁବିଧା ହେଲା ମୋର, ଏମାନେ କେହି ଦାୟୀ ନୁହଁ। ପର୍ଟିକୁଲାର ସମସ୍ତଙ୍କ ନାଁ ଲେଖା ହବ, ରାଜକୁମାର ମହାନ୍ତି, ପ୍ରେମାନନ୍ଦ ସାହୁ, ସେ ଟୋଟାଲ ଆଉ ଅଲ୍ XYZ।
ଯେ ଯେ ରହିଲେ।
ଯାହା ଅସୁବିଧା ହବ ସେଟା ମୋର, ମୁଁ ନିଜ ପାଇଁ ଦାୟୀ। ସରିଲା। ଏଇଆ ଲେଖିବୁ, ଲେଖିକି ସାଇନ୍ ମାରିବୁ।
ଠିକ ଅଛି।
100 ଟଙ୍କିଆ ପେପର।
100 ଟଙ୍କିଆ ପେପର?
ହଁ, 10 ଟଙ୍କିଆ ଆଉ ଚଳିବନି। କାଲି ଯୋଉ ସିନ୍ ଦେଖିକି ମୋର ଆଉ 10 ଟଙ୍କିଆରେ ଭରସା
ନା, ତୁ ଯେମିତି ଥରୁଥିଲୁ ମତେ ଲାଗିଲା କ'ଣ ଜାଣିଛୁ ଟି?
ଆଜ୍ଞା।
ତୁ ଯେମିତି ଥରୁଥିଲୁ ମତେ ଲାଗିଲା କି ଯିବ ଭାରି। ପ୍ରେମ ଭାଇ ଆଉ କାହିଁ ରାଗିଗଲା କି?
ନା।
କମେଡି ମତେ ଆଇଛି ଭୟଙ୍କର।
ହଁ, ସେଦିନ ଶୋଇଥିଲା ଯୋଉ ତରୁଛି ମାଇଲେ ଚଟକଣି ଉଠିଲା ବା।
ଆଉ ଛାଡ଼, ଏବେ ଯାଇ ଆମ କାମଟା କରିଦେବା, ତାପରେ ବଣ୍ଡ କଥା କଥା ହବା।
ଆଜ୍ଞା।
ଯାଉଥିଲୁ ସେପଟେ ଗାଡ଼ି କାମ କରିବୁ ବୋଲି, ଏପଟେ ଭଡ଼କିନା ମନେ ପଡ଼ିଲା ଯେଉଁ ଇଏ ରୟାଲ ଏନଫିଲ୍ଡର ମୋର ବୁକିଂ ଥିଲା, ସେଇଟା କ୍ୟାନସଲ୍ ହେଇଛି, ତା ଚେକ୍ଟା ନେବା ପାଇଁ ଆଇ। ତୁ କୁଆଡ଼େ ଆଇଲୁ?
ପ୍ରେମ ଭାଇ କହିଲେ ଯିବାକୁ।
ମୁଁ ତ ପ୍ରେମ ଭାଇ ଡାକିଲି, ତୁ କୁଆଡ଼େ ଆଇଲୁ?
ମୁଁ ଯିବିନି।
ପ୍ରେମ ଭାଇ, ଚେକ୍ଟା ରଖିଦେଲ ତା ଭିତରେ। ଭାରି ମନ ଦୁଃଖ ହେଲା, ଜିଟିଟା ଆସିପାରିଲାନି, କିନ୍ତୁ ୱିଦିନ୍ 2 ମନ୍ଥ ଭିତରେ ମୁଁ ଜିଟି ଆଣିବି। ମୁଁ ଜିଟି ନ ଆଣିବାର ରିଜନ୍ କ'ଣ ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ଫିର୍ ବି ମୋ ମନ ମାନୁନି। ଯେଉଁ ବି ହେଲେ ଗୋଟେ ଗାଡ଼ି ମୁଁ ଆଣିବି, ଏନି ହାଉ ଆଣିବି 2 ଦିନ ଭିତରେ। ମୁଁ ଆଉ ସ୍କୁଟି ସରି, 2 ମାସ ଭିତରେ ମୁଁ ଆଉ ସ୍କୁଟି ଚଲେଇ ପାରୁନାହିଁ।
ମାସ।
ଚାଲ, ଆଗରେ ମୁଁ ବ୍ଲଗ୍ କରୁଛି ଭାଇ, ପୋଲିସ ବାଲା ମୋତେ ଟେରି ଟେରି ଅନଉଛି। ସିଧା ଆସି ପହଞ୍ଚିଗଲୁ ସୁଜିତ କାର୍ ଫ୍ୟାସନରେ। ଏଠି ଭାଇନା ଆସୁ ଆସୁ ଆମ ସବସ୍କ୍ରାଇବର ଦେଖ, ଦେଖୁଛ ଭାଇ, ଜଲ୍ଦି ଆମ ସିଟ୍ କଭରଟା ଦେଖ। ଏଠି ଆମେ ଦେଖିଲୁ ଗେଜ୍ କଲର୍ ଆପଣ ଦେଖିପାରୁଥିବେ, ମୋର ଗାଡ଼ିର ଯେଉଁ କଲର୍ ଅଛି ବିଚ୍ କଲର୍, ଇଏ ବି ସେଇ କଲର୍ ଅଛି, କିନ୍ତୁ ଷ୍ଟକ୍ ଅଛି କି ନାହିଁ ପଚାରିବାକୁ ପଡ଼ିବ। ବ୍ଲାକ୍ ବି ଅଛି। ଏଠି ଆମ ଗାଡ଼ିର ସିଟ୍ କଭର ଆଭେଲେବୁଲ୍ ନାହିଁ କି ମ୍ୟାଟ୍ ବି ନାହିଁ। ତ ବର୍ତ୍ତମାନ ଗାଇଜ୍ ଆମେ କାର୍ ହବରେ ଆସି ପହଞ୍ଚିଗଲୁ। କାର୍ ହବରେ ଆମର ଯେଉଁ ମ୍ୟାଟ୍ଟା ତଳେ ପକେଇବୁ, ଆମେ ଯେଉଁ ମ୍ୟାଟ୍ ଖୋଜୁଥିଲୁ ସେ ମ୍ୟାଟ୍ ନାହିଁ, କିନ୍ତୁ ଏଇଟା 3D mat, ଯେଉଁଟାକି ବହୁତ ଭଲ ତାଠୁ। ତ ଭାଇନାଙ୍କ ପାଖରେ ଆଭେଲେବୁଲ୍, ତାକୁ ନେଇ ଗାଡ଼ି ପାଖକୁ ଯିବା। ଏଇଟା ଆକ୍ଚୁଆଲି ଭଲ, ମାନେ ଯେମିତିକି ଅନଲାଇନ୍ରୁ ମୁଁ ଦେଖିଲି ଆର ଫିଡ଼ବ୍ୟାକ୍ ଘର ଭଲ। କେଉଁ ସାଇଡ଼୍? ସେ ସାଇଡ଼୍ ସହ କଭର୍ ହେଇକି ରହିବ, ସାଇଡ଼୍ ସହ। ଚାଲ ଭାଇନା, ଏଇଟା ଭଲ ପଡ଼ିବ ତ ଫାଇନାଲ୍? ପକ୍କା? ଓକେ, ଆସ, ଚାଲ କାର୍ ପାଖକୁ। କାର୍ ହବ ହିଁ ଆଇଥିଲୁ ଗାଇସ୍, ଫାଇନାଲି ଏଠି ଆମ ଜିନିଷ ମିଳିଗଲା। ଏବେ ଆମ ସବସ୍କ୍ରାଇବର ହାଇ କରିଦିଅ। ରେଡ଼ି ତ? ଏ ଜିନିଷ ଯେମିତି ଭଲ ପଡ଼ିବା ଦରକାର, କାହିଁକିନା ମୋର ସବୁ ଫ୍ୟାନ୍ ଆସିବେ। ରାଜକୁମାର ଭାଇ ଗାଡ଼ି ଏଠି ହେଇଛି ମାନେ ସବୁ ଆସିବେ। ରେଡ଼ି। ସବୁ ପ୍ରକାର ଜିନିଷ କାର୍ ମଡ଼ିଫିକେସନ୍ ଆଭେଲେବୁଲ୍ ନା? ହଁ, ମାନେ ଗୋଟେ ଗାଡ଼ି ବାଲା ବି ଆସି ଫେରିକି ଯାଇପାରିବନି। ଏତିକି ଦରକାର ସର୍ଭିସ୍, ଆଉ କ'ଣ ଦରକାର ନା କ'ଣ? ସେ ଯେଉଁ ଲୋଗୋ ଲାଇଟ୍ ଲଗେଇଦେବା। ମୁଁ ରହିଲି, ବାଏ। ନେକ୍ସଟ ଟାଇମ୍ ଆସିବି, ତାର ସିଟ୍ କଭର୍ ଆଉ ଆମର ଡିସପ୍ଲେଟା ଲଗେଇବା ହେଲା। ଏ ସବୁ ପ୍ରକାର ଗାଡ଼ି ଆପଣ ଦେଖିପାରୁଥିବେ, ସବୁ ପ୍ରକାର ଗାଡ଼ିର ଆସେସରିଜ୍ ଏଭ୍ରିଥିଙ୍ଗ ଅଛି। ଗାଡ଼ିରେ ଦେଖ ଫୁଲ୍ ମ୍ୟାଟ୍ ହେଉଛି, ମାନେ ଟୋଟାଲ୍ ସିଟ୍ କଢ଼ା ହେଇକି ମ୍ୟାଟ୍ ହେଉଛି। ଗାଡ଼ିରେ ଗାଇଜ୍ ମ୍ୟାଟ୍ ପଡ଼ିଯାଇଛି। ଆଉ ଗୋଟେ ଜିନିଷ ସେଇଟା ପ୍ରେମ ଭାଇ ଦେଖେଇବ। ଏ ପ୍ରେମ ଭାଇ, ଏ ପ୍ରେମ ଭାଇ, ଏ ଖୋଲି ଟିକେ ଦେଖେଇଲ, ହାତରେ ଦେଖ BMW logo. ଭଲ ଅଛ? ରେଡ଼ି। ଏ BMW logo ଦେଖ। ରେଡ଼ି। ତମେ ଯାଉନ, ତୁମେ କାହିଁ ଏଠି ଅଛ? ତମକୁ କିଏ ଡାକିଥିଲା?
ଦଉନୁ।
କ'ଣ ଦେବି? କିଛି ଦେବା ଦେବି ନାହିଁ, ତୁମେ ଚାଲ। କୁଆଡ଼େ ଆଇଥିଲ କୁଆଡ଼େ?
ସେଠି ଯୋଉ ମୁଁ ଦେଲି।
ଆରେ ତୁମକୁ ଡାକିଥିଲା କିଏ ମୋତେ ଫାଷ୍ଟ କଥା କୁହ। ମୁଁ ଡାକିଥିଲି?
କି
ତ ଆପଣ କହିକି ବିରିୟାନୀଟା ମାରିଦେବୁ ବୋଲି ମୁଁ ଜାଣିଛି। ବୋଉ, କ'ଣ ଏତେ ସମୟ, 2ଟା ବାଜିଲାଣି, କ'ଣ କରୁଛୁ? ଖାଉଛୁ?
କାହିଁକି ଖାଇନୁ ବୋଟ?
ବୋଟ ମୁଁ ଖାଇଛି ନା ଏଇଠି।
ଖାଉନି, ଡେଲି କହୁଛି ଜିମ୍ ଯାଉ, ଜିମ୍ ଦେଇ ଦଉଛୁ, ଯାଉନୁ।
ଜାନୁଆରୀ ମାସରେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେବ ମୋର, ତ ଜାନୁଆରୀ ମାସଠୁ ମୁଁ ଜିମ୍ ଯିବି।
ମାଣ୍ଡିଆ ଖାଇବୁ ଆଉ କିଛି ଖାଉନୁ, ଚେହେରା ରହିବ।
ମାଣ୍ଡିଆ ଖାଇବି।
ମାଣ୍ଡିଆ ଖାଇବୁ, ବୋଟ ଖାଉନୁ। ମୁଁ ଆଗେ ତାକୁ ବସିକି ଗୋଟି ଗୋଟି ସବୁ ଖାଇସାରିଲି।
ହଁ, ଖାଇଲୁ, ଭଲ କଲୁ। ଯିଏ ହେଲେ ଗୋଟେ ଖାଇବା କଥା।
ଯିଏ ହେଲା ବୋଲି କ'ଣ ତୋ ପେଟକୁ ଯାହା ଯିବ, ମୋ ପେଟକୁ ଯିବନୁ?
ଏ ମିଠା ମିଠା ସଫା କରିଦେଇଛି।
କାହିଁ ଖାଉନୁ? ଆଣି ଖୋଇ ଦଉଛୁ, ଖାଇବାର ନାହିଁ।
ତୁ ଖାଇନୁ?
ମତେ କ'ଣ ରୋଗ ପୁଣି କରିବୁ?
ହେ, ତତେ କୋଉ ଡାଇବେଟିସ୍? ତୋ ଠେଇଁ ଆଉ କ'ଣ ଅଛି? କଥା କହ। ଦେଇ ଖେଚିଟା।
ବନେଇଲି ଆଉ।
ଦେଇ କେମିତି ହେଇଛି? ଓ ମାଇ ଗଡ୍, ଆବେ ଇଏ କ'ଣ ହେଇଛି ବେ? ଏ ଭାଇ ଭାଇ।
ଦେଲି ଆଉ ଏଇଠୁ ମାରିକିରି ଆଉ।
ଏ ଭାଇ, କି ବାସ୍ନା! ବୋଉ, ବାଡ଼, ଜଲ୍ଦି ବାଡ଼। ଆଉ ପୁଣି କ'ଣ ହେଇଛି?
ଖାଲି କ'ଣ ଖେଚୁଡ଼ି ଖାଇବୁ?
ଆରେ ଇଏ କ'ଣ କୋବି ଝୋଳ? ଆଉ ଏଇଟା?
ଏଇଟା କିଛି ନାହିଁ। ଏଇଟା ବୁନ୍ଦି।
ଏ ଭାଇ ରେ, ଦେ ଜଲ୍ଦି ଜଲ୍ଦି ଦେ ଜଲ୍ଦି। ମାଇ ଗଡ୍, କେସା ଲାଗା? ଭଲ ଲାଗିଲା ଦେ? ହଁ ପଡ଼ୁ, ଭଲ ଲାଗିଲା? ଗାଡ଼ି ଭିତରେ ଯାଇ ଦେଖିଲୁ? ହଁ, ଦେଖିଲୁ ବୋଉ ଗାଡ଼ି ଭିତର? ହଁ ହଁ।
ପକେଇଥିଲ।
ହଁ, କ'ଣ କହିଲୁ?
ସିମାଟ ଯୋଉ ପକେଇଥିଲ ସେଟା।
ସେଇଟା ଗାଡ଼ି।
କ'ଣ ଦେଖିବି?
ଆରେ ଗାଡ଼ିରେ ଯେଉଁ ମ୍ୟାଟ୍ ପକେଇଲି ବା, 14,000 ଟଙ୍କା ନେଲା, ଏ ସରି, 12,000 ଟଙ୍କା।
ତୁ ମାନେ ମନେ କ'ଣ ଭାବୁଛୁ ମୁଁ କାହିଁକି ଜାଣିପାରୁନି।
ବନ୍ଦନା ମହାନ୍ତି ପୁଅ ରାଜକୁମାର ମହାନ୍ତି।
ସୂର୍ଯ୍ୟ ପଡୁଛି ମୋ ମୁହଁକୁ, ମାନେ ତୁ କ'ଣ ଭାବୁଛୁ ମୁଁ କୋଉଠି କହିବି ରହ।
କୋଉଠି? ହଁ, ତୁ ଚାଲ, ତୁ ଯୋଉଠି କହିବୁ ମୁଁ ସେଇଠିକି ଯିବି, କହ।
ଏ ମାନେ କ'ଣ ଭାବୁଛୁ କହିଲୁ? ପଇସା କ'ଣ ଗୋଡ଼ି ମାଟି?
ଇଏ ପଡ଼ୁଥିଲା ବା। ପଡ଼ୁ ପଡ଼ୁ କହିଲା।
ଆରେ ତୁ କହୁଛୁ ଜୀବନରେ କିଛି କରେ ମୁଁ ବାହାବି। ସେଟା ତ ଏନି ଟାଇମ୍ ଗାଡ଼ି ଆମକ ସମକ ତତେ ତ ସେଇ ନେଇ ଗୋଟେ ପରିତ୍ୟାଗ କଲି, ମାନେ ଥାଉ, ଆଉ ଗୋଟେ ଭଲ ଗାଡ଼ି ଆସିବ, ଏଇଟା ମୋର ଥୁଆ ହବ, ଅଳ୍ପ ଅଳ୍ପ ବାଟ ଯିବୁ, ସେଇଟାକୁ କରିବୁ। ମୁଁ ବହୁତ ଖୁସିରେ କୋଉଦିନ ଆସିବ ମୁଁ ଚାହିଁଛି। ପୁଣି ଗାଡ଼ି ସଡ଼ି ତା ଦେହରେ ପକଉଛି।
ତାଙ୍କର ଜିଟି ପସନ୍ଦ ନୁହଁ, କଣ କହିଲ, ସ୍ପୋର୍ଟସ ସାଇକେଲ ମାନେ ହାଇ ବସା।
ତୁ ଖାଇକି ଶୋଉନୁ, ଛୋଟ ପିଲାଟା, ଖାଇକି ଶୋଉନୁ ତୁ।
ମୋ ପୁଅ ମୋତେ ନ ପଚାରି କିଛି କରିବନି। ମୁଁ ସେ ଯେଉଁଟା ଗାଡ଼ିଟା ଘୋଷ୍ଟକୁ ଦରକାର, ସେଇଟା ହିଁ ଆଣିବୁ, କିନ୍ତୁ ଆଉ କେଉଁଠି।
ଦେଖିଛୁ କାର୍ ମ୍ୟାଟ୍ଟା? ଦେଖିଛୁ ବୋଉ? ବଢ଼ିଆ ଲାଗୁଛି ମ୍ୟାଟ୍, ମାନେ ଯେଉଁ ତଳ ପାଦ ତଳେ ଯେଉଁଟା ପଡ଼େ, 14,000 ଟଙ୍କା।
ତା ଦେହରେ ନଥିଲା।
ଆରେ ସେଇଟା କ'ଣ ଘର ଆଗରେ ପଡ଼ିବା ଜିନିଷ? ଏମିତି ଗୋଟେ ପକେଇ ନଥିଲି ମୁଁ? ସେଇଟା କ'ଣ ପଡ଼େଇ ତା ଭିତରେ? ଏ ନଷ୍ଟ କରିଦେଉଥିଲା ଭିତରେ। ଏବେ ଦେଖିବୁ।
ତୁ ଭାବୁଛୁ ମୋ ପଛପଟେ ଚାରିଟା କାର ମୁଁ ଧରି ବୁଲୁଥିଲି, ଜାଣିଛୁ ନା?
ଆର ଜନ୍ମରେ ବା ତୁ।
ଭଲ ଲାଗୁଛି ଯେ, କିନ୍ତୁ ତାର ବାଲି ଏତିକି ରହିବ।
ବାଲି।
ଏଇଟା କ'ଣ ଇଏ ତ କାଦୁଅ, ଏଇ ବର୍ଷା ଦିନ ପଡ଼େ।
ବର୍ଷା ଦିନ ପାଇଁ ମୁଁ ଏଇଟା ପକେଇଥିଲି, ଖରାପ ନ ହେବ ବୋଲି। ଏବେ ଠିକ୍ ଅଛି।
ସେଇଟା କ'ଣ କଲୁ?
ଗାଡ଼ି ଡୋର୍ ଖୋଲିଲେ BMW light ତଳେ ପଡ଼ିବ। ସେଇଟା ସନ୍ଧ୍ୟାବେଳେ ଦେଖିବି ତତେ। ହଁ, ସେଇଟା ଗାଡ଼ି ଭିତରେ ଅଛି ଟୋଟାଲି। ଇଏ ଆଗ ତକ ଟୋଟାଲି ପକେଇଦେବୁ ତାକୁ। ସେ ପୁରା କଟ୍ ପିସ୍ ହେଇକି ଅଛି, ଯେଉଁ ଗାଡ଼ିରେ ପଡ଼ିଥିଲା ବା। ଏଇ ଡିକି ଖୋଲି ନେଇ ଆସିବୁ ତାକୁ ସବୁ। ଯା, ଡିକି ଖୋଲି ନେଇ ଆସିବୁ। ଅଳସୀ ଆଖିରେ ତୋର ନିଦ।
ଆଚ୍ଛା, ଇଏ ଦେଲୁ, ଆରସି ଦେଲୁ ମତେ, ମୁଁ ବାହାର କରି ଆଣିବି।
ହଁ, ମୁଁ ଆରସିଟା ପଠଉଛି, ବାହାର କରିଦେବୁ।
ତୋର କିଛି ନାହିଁ, ମାନେ ଦକ ତିନିଟା।
ଏ ବୋଉ, ମୋ ଆଖି କ'ଣ ବ୍ରାଉନ୍? ମୋ ଆଖି କ'ଣ ବିଲୁଆ ଆଖି ଭଳିଆ ଏଇଟା?
ବିଲୁଆ କ'ଣ କଥାଟା କହୁଛ, ମୋ ମୁଣ୍ଡ।
ଏ ଦେଖୁନୁ, ଏଇଠି ବା, ଏଇଠି ଦେଖ, ଡିସପ୍ଲେ କୁହନା, ଡିସପ୍ଲେ କୁହନୁ।
କଣ ତୁ ବିଲେଇ ଛୁଆ, ବିଲୁଆ?
ଆବେ, ଇଏ କ'ଣ?
ହଁ, ସେ ସେମିତି ଦୋଷ।
ପୋଡ଼ୁ, ଡିସପ୍ଲେ କୁହ ଆଉ ନା।
ଡୋଳାଟା ତ।
ଏବେ କଳାଟା, ସେ କଳାଟା ବ୍ରାଉନ୍ କଲର୍ ଦେଖାଉନି?
କାହାକୁ କୁହନ୍ତି? ସେ କୁହନ୍ତି ରେ। ଚମକେଇ ଦବ ସିଏ, ହେଲା, ଚମକେଇ ଦବ।
ମୁଁ ହେଉଛି ଉଲ୍ଫ, ପୋଡ଼ୁ ହେଉଛି ଡଗ୍।
ବୋଲି ଶୁଣୁନୁ।
ପୋଡ଼ୁ ହେଉଛି ଡଗ୍।
ତେତେ ମୁଁ କ'ଣ କହୁଛି ରେ, ତୁ ମୋ ରାନୀ ଫୋନ୍ କରିଥିଲା, ଯିବୁ କହୁଥିଲୁ?
ଯିବି କାଲି, କାଲି ଭୂତ ଏପିସୋଡ଼ ସାରିକି ଆଇଲେ କାଲି ଯିବି, ପରଦିନ ଆସିବି, ହେଲା? ଫାଇନାଲ୍ ଏଇଟା।
ସାରିକି ଆଇଲେ ତୁ ଯିବୁ। ଜଇଲି ବୋଉ, ଏ ମଲା ବିଲୁଆ ବି ବିଶ୍ୱାସ କରିବେନି, ମୁଁ ସେ କଥା କାହାକୁ କହିବିନି ମତେ।
ଏ ଭାଇ, ମଲା ବିଲୁଆ ବିଶ୍ୱାସ କରେ? ମୁଁ ବା କହିଲି କାଲି ରାତିରେ ସୁଟ୍ କରିବି। ଆଜି କି ବାର? ଶୁକ୍ରବାର।
ଶ୍ୱଶୁର କାଲି ପିଠାପଣା ଏତିକି ଆଣିକି।
ଆଜି ଶୁକ୍ରବାର, କାଲି ଶନିବାର ଟୋଟାଲ୍ ଏପିସୋଡ଼ ସରିବ। ରବିବାର ଦିନ ଯାଇ ପହଞ୍ଚିବି, ସୋମବାର ଦିନ ଆସିବି।
ସେ ଯୋଉଦିନ ଯିବୁ ମୁଁ ସେଦିନ।
ତ ଭଉଣୀକି ସେଇଟା ଫୋନ୍ କରି କହି ଦବୁ, ହେଲା? ହଁ।
ମୋ ପାଖରେ ତ ଫୋନ୍ ନାହିଁ, କେମିତି ଫୋନ୍ କରିବି?
ଆରେ ଫୋନ୍ଟା ନାହିଁ ବା, ପୋଡ଼ୁ ଫୋନ୍ଟା ନାହିଁ, ଖରାପ ହେଇଯାଇଛି। ମୋବାଇଲ ଖରାପ ହେଇଗଲା ବୋଲି କ'ଣ ବିଜନେସ୍ ବନ୍ଦ ନା କ'ଣ? ତୁ କ'ଣ ଦୋକାନକୁ ପଳେଇବୁ ନା କ'ଣ ଆଜ୍ଞା?
ଦୋକାନକୁ ଯିବି, ଯିବାରେ ଶୀତ ଦିନ ଘରେ ସବୁ ଭଲ ଲାଗିବ ବସିବାକୁ, ପଳେଇବେଲେ ସେଠି।
ନାଇଁ, ଠିକ୍ ଠିକ୍, ପିଓର ପ୍ରପର ବିଜନେସ୍ ମ୍ୟାନ୍ ତୁ ଗୋଟେ। ତୁ ଯେଉଁ ମୋତେ ପଚାରୁଥିଲୁ, ସେ ଯେଉଁ କଳା ହେଇକି ଠିଆ ହେଇଥିଲା।
ମୁଁ ତାକୁ ଏଥର ଦେଖିକିରି ମୋତେ ଭାରି ଭୟ ଲାଗିଲା। ଭୟ ଲାଗିଲା କାହିଁ କହିଲୁ?
ସେମିତି କ'ଣ ଡେଣା ଖୋଲୁଥିଲା? ଆଉ ଥରେ ବି ଦେଖିଛି, ପୁରା ଏମିତି ଉଡ଼ି ଉଡ଼ି ଗଲା। ମାନେ ଏ ଯେଉଁ ପାଦ, ଗୋଟେ ଲୋକ ଚାଲିଲେ ଏମିତି ଏମିତି ଚାଲିବ ନା ନାଇଁ?
ଆରେ ଆଉ ଗୋଟେ କଥା।
ସେ ଚାଲୁ ନଥିଲା।
ଶୁଣୁନୁ, ସିଏ ତ ସିଏ କ'ଣ ଅସ୍ତେକ ନାଗ ନା କ'ଣ ଗୋଟେ କହୁଥିଲେ, ସେ ଉଡ଼ିକି ଉଡ଼ୁଛି।
ଉଡ଼ୁଛି? କ'ଣ ଉଡ଼ୁଛି?
ଗୋଟେ ସାପ ଉଡ଼ୁଛି।
କୋଉଠି ଉଡ଼ୁଛି?
ଉଡ଼ୁଥିଲା, ମୁଁ ଦେଖୁଥିଲି।
ବ୍ଲକରେ?
ନା ନା, ବ୍ଲକରେ ନୁହଁ, ମୁଁ ସେ ଉଡ଼ୁଥିଲା। ତୁ ଜଙ୍ଗଲକୁ ଯାଉଛୁ, ମୁଁ ଡର ମାଡୁଛି।
ସେ କି କଥା!
ଡେଣା ଭଳିଆ ହେଇଥିଲା, ସେ କ'ଣ?
ଯା, ପୋଡ଼ୁ ସାଙ୍ଗରେ ଯା, କାରଟା ଦେଖିଦେଇ ଆସିବୁ କେମିତି ହେଇଛି, ଯା।
ମୁଁ ଯିବିନି, ମୋ ମୁଣ୍ଡ ବିନ୍ଧିବ।
ଯାଉନୁ।
ସେ ଯୋଉ ଏଇ ଯୋଉ ପକ୍ଷୀଟା ମେଲେଇଲା।
ସେଇଟା ଭାରି ଡର ଲାଗିଲା ଫାର୍ଷ୍ଟ ଟାଇମ୍। ମୋ ମୁଣ୍ଡ ଖରାପ, ମୁଁ ଏଇ ଆଣ୍ଠୁ ମାଡ଼ ହେଇଯିବ, ଏଇଟା ଦେଖି ହେବନି ତ। ତୁମେ ଜାଣି ଶୁଣି ଦେଖେଇ ନଥିଲି। ଏଇଟା ମାଡ଼ ବି ଫୁଲିଛି ଏଇ ଜାଗାଟା ଦେଇ।
ଔଷଧ ମାରୁନ?
ମାରିଥିଲି, ମାରିଥିଲି।
ଆରେ ସବୁବେଳେ ମୁଁ ଗୋଟେ ମେସେଜ ପଢ଼ୁଥିଲି, ସବୁବେଳେ ବାହାରନ୍ତିନି, ତା ବେଳା କାଳ ଅଛି, ବାହାରିବେ ଯେ ହୁସିଆରି। ସେ ଇଏ କ'ଣ କଲୁ, କବଚ କ'ଣ କଲୁ?
କବଚ ଅଛି ମୋ ପାଖରେ।
ଅଛି?
ହଁ, ଏ ତୁ ଯା, ନେଇକି ଆସେ, ମ୍ୟାଟ୍ଟା ନେଇକି ଆ, ଯା।
ଭୟ ଲାଗୁଛି ରାତିରେ।
ହଁ, ତୁ ଏବେ ଯା, ଆରାମସେ ଯା, ଦୋକାନକୁ ଯା।
ଦେଖେଇନି।
ହଁ, ତୁ ଦୋକାନକୁ ଯା, ମୋର କିଛି ହେବନି, ଯା। ବୋଉ ଗଲା ଦୋକାନ। ଇଏ ବ୍ଲଗ୍କୁ ଆଉ ଲମ୍ବା କରିବେନି। ଆପଣମାନେ ଦେଖିଲେ ଆମର ଯାହା ଯାହା ସିନ୍ ହେଇଥିଲା। ପୁଣି ଆମେ କାଲି ଆଉ ଗୋଟେ ଜାଗାକୁ ଯାଉଛୁ ଆମ ଟିମ୍ଟା ସାଙ୍ଗରେ। କିନ୍ତୁ ଏ ଯେଉଁ ବଣ୍ଡ ହେବ, ପ୍ରେମ ଭାଇ କ'ଣ କହୁଛି, କଥା ପତିକି 100 ଟଙ୍କିଆ ବଣ୍ଡ ହେବ ପିକୁନର। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ସେମିତି କିଛି ନାହିଁ, ହେଲା। ପିକୁନ ଜାଗାରେ 5 ବର୍ଷ ପରେ ପୋଡ଼ୁ ମହାଶୟ ବି ଯିବେ। ତୁ ଯିବୁ?
ଏମିତି କାଠ ହେଇଯାଇଥିଲେ।
ପୁରା କାଠ ହେଇଯାଇଥିଲା, ସିରିୟସଲି। ତ ଆପଣମାନେ ଦେଖିଲେ ଦିନ ସାରା ତାକୁ, ସେଥିପାଇଁ ପିକୁନକୁ ପ୍ରେମ ଭାଇ ମୁଁ ଡାକିଥିଲି। ମୁଁ କହିଲି ଦେଖ। ତ ଆମେ ଦେଖା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଗାଇଜ୍। Love you,